ମଧ୍ୟପ୍ରଦେଶ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପରେ ସଙ୍କଟ ଦେଖାଦେଇଛି। ଏତିକି ବେଳେ ସମସ୍ତଙ୍କ ନଜର ରହିଛି ବିଧାନସଭାରେ କଂଗ୍ରେସ ଓ ବିଜେପି ପ୍ରତି ଥିବା ସମର୍ଥନ ଉପରେ। ବିଧାନସଭାରେ ମୋଟ 230ଟି ଆସନ ରହିଥିବା ବେଳେ ଦୁଇଟି ଆସନ ଖାଲି ପଡ଼ିଛି। ଏଣୁ ସଂଖ୍ୟାଗରିଷ୍ଠତା ଲାଗି 115 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହିଛି। କଂଗ୍ରେସ ପାଖରେ 114 ଜଣ ବିଧାୟକ ଥିବାବେଳେ ବିଜେପି ପାଖରେ 107 ଜଣ ବିଧାୟକ ଅଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର 114 ବିଧାୟକଙ୍କ ମଧ୍ୟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ 17 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଏମାନେ ଗୃହରୁ ଦୂରେଇ ରହିଲେ ମୋଟ 19 ଜଣ ବିଧାୟକ ପଦ ଖାଲି ହେବ। ଏ କ୍ଷେତ୍ରରେ ମ୍ୟାଜିକ୍ ନମ୍ବର 106କୁ ଆସିବ। କଂଗ୍ରେସର ସଂଖ୍ୟା 97 ହେବ ଓ ବିଜେପି ପାଖରେ ରହିବ 107। ବିଧାନସଭାରେ ଆସ୍ଥା ଭୋଟ ହେଲେ ବିଜେପିର ବିଜୟ ଘଟିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କଳ୍ପନା ଜଳ୍ପନା ଚାଲିଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗ ଦେବେ, ଏ ନେଇ କଳ୍ପନା ଜଳ୍ପନା ଏବେ ମଧ୍ୟ ଚାଲିଛି। ତ ଦିଲ୍ଲୀ ଦରବାରରୁ ଏ ଅପଡେଟ୍ କ'ଣ?
ଦେଖନ୍ତୁ, ଯାହା ଆଶଙ୍କା କରାହଉଥିଲା ତାହା ହିଁ ହେଲା। କଂଗ୍ରେସରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପ୍ରାଥମିକ ସଦସ୍ୟ ପଦରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ଇସ୍ତଫା ଦେଇଛନ୍ତି ଏବଂ ତାହା ମଧ୍ୟ ଗ୍ରହଣ ହେଇଛି। ସୋନିଆ ଗାନ୍ଧୀଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଥିଲେ, ତାହା ମଧ୍ୟ ପାର୍ଟି ଗ୍ରହଣ କରିଛି। ତେବେ ମୋଦିଙ୍କ ବାସଭବନରେ ଯାଇ ସାକ୍ଷାତ ଆଲୋଚନା କରିବା ପରେ ପାଖାପାଖି ଘଣ୍ଟେ ସମୟ ଧରି ଆଲୋଚନା ହୋଇଥିଲା ଏବଂ ଯୋଉଠିକି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଥିଲେ ଏବଂ ଆଲୋଚନାରେ ହୁଏତ କନଭିନ୍ସ ହେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କୋଉଠି ନା କୋଉଠି ତାଙ୍କର ଇସ୍ତଫା ପତ୍ର ସେ ଦେଇଛନ୍ତି। ଏବଂ କଂଗ୍ରେସ ମହଲରୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ତାଙ୍କୁ ବୁଝାସୁଝା କରି କିଭଳି ପାର୍ଟିକୁ ଫେରାଇ ଅଣାଯାଇ ପାରିବ ଏ ନେଇ ସମସ୍ତ ପ୍ରକାର ଉଦ୍ୟମ ବିଫଳ ହେଲା ଏବଂ ଶେଷରେ ସେ ଇସ୍ତଫା ପତ୍ର ଦେଲେ। ଏବଂ ଯାହା ଆକଳନ କରାଯାଉଥିଲା ଯେ ମଧ୍ୟପ୍ରଦେଶରେ ସରକାର ପରିବର୍ତ୍ତନ ହେବ, ତାହା ହିଁ ହେବାକୁ ଯାଉଛି। କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖରେ ଯେଉଁ ବିଧାୟକମାନେ ଅଛନ୍ତି, 20ରୁ ଅଧିକ ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ତା ସହିତ ଅନେକ ବିଧାୟକ ମଧ୍ୟ ତାଙ୍କ ସହିତ ଯୋଡ଼ି ହେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ଶିବାନନ୍ଦ, ନଜର ରହିଛି ଯେ ବିଜେପିରେ କେତେବେଳେ ଜଏନ୍ କରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ? ଆଜି ଜଏନ୍ କରିବେ ନା ଆଉ କିଛି ଡେଟ୍ ସ୍ଥିର ହୋଇଛି ନା ଏପର୍ଯ୍ୟନ୍ତ ସେଭଳି କିଛି ଖବର ସାମ୍ନାକୁ ଆସିନାହିଁ?
ଦେଖନ୍ତୁ, ବିଜେପି ସୂତ୍ରରୁ ଯାହା ଜଣାପଡ଼ିଛି, ଆଜି ସନ୍ଧ୍ୟାରେ ହୁଏତ ଜଏନ୍ କରିପାରନ୍ତି ପାର୍ଟି ଅଫିସରେ। ତେବେ ଇଏ ନେଇ କନଫର୍ମ ହୋଇନାହିଁ ଆଜି ଜଏନ୍ କରିବେ କିମ୍ବା ଆସନ୍ତାକାଲି ଜଏନ୍ କରିବେ, କିନ୍ତୁ ଯାହା ଆକଳନ କରାଯାଉଛି ଆଜି ସନ୍ଧ୍ୟାରେ ହିଁ ସେ ବିଜେପିରେ ଜଏନ୍ କରିବେ ଏବଂ କୋଉଠି ନା କୋଉଠି ସେ ମୋଦି କ୍ୟାବିନେଟରେ ହିଁ ତାଙ୍କୁ ଜାଗା ମିଳିବ ବୋଲି ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ପାର୍ଟି ଅଫିସରେ ଚାଲିଛି। ଏବଂ ମଧ୍ୟପ୍ରଦେଶରେ ନିଶ୍ଚିତ ଭାବେ କଂଗ୍ରେସ ସରକାର ସେଠାରେ ପତନ ଘଟିବ ବୋଲି ଯାହା ଆକଳନ କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। କମଲନାଥ ସରକାର
ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ଯଦି ସରକାର ଗଠନ ହୁଏ, ତାହେଲେ ଯେଉଁ 17 ବିଧାୟକଙ୍କ ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ମିଶିବେ, ଅର୍ଥାତ୍ ସରକାରକୁ ସମର୍ଥନ ଦେଇପାରନ୍ତି, ସେଇ 17 ବିଧାୟକଙ୍କ ମଧ୍ୟରୁ କିଛିଙ୍କୁ ମନ୍ତ୍ରୀପଦ ମିଳିପାରେ, ଏ ନେଇ ମଧ୍ୟ ବୁଝାମଣା ହୋଇଛି କି?
ନିଶ୍ଚୟ ଭାବେ ଯାହା ଆକଳନ କରାଯାଉଛି ଯେ ସେଇ 17 ବିଧାୟକଙ୍କୁ କନଭିନ୍ସ କରାଯାଇଛି ଏବଂ ବିଜେପି ପକ୍ଷରୁ କୁହାଯାଇଛି ଯେ ସେମାନେ ଯଦି ସେମାନେ ବିଜେପିରେ ସାମିଲ ହୁଅନ୍ତି ବା ବିଜେପି ସେଟା ସରକାର ଗଠନ କରେ ବା ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦରେ ସ୍ଥାପିତ କରାଯିବ ବା ତାଙ୍କୁ ମନ୍ତ୍ରୀ ମଧ୍ୟ ଦିଆଯିବ, ଇଏ ନେଇ ତାଙ୍କୁ କୁହାଯାଇଛି ବୋଲି ଯାହା ଚର୍ଚ୍ଚା କରାହଉଛି। କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିବ ସମସ୍ତଙ୍କୁ। ଯଦି ସନ୍ଧ୍ୟାରେ ଜଏନ୍ କରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ, ତେବେ ସରକାର ଗଠନ ନିଶ୍ଚିତ ଭାବେ ମଧ୍ୟପ୍ରଦେଶର ବିଜେପି କରିବ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଜି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସ୍ପଷ୍ଟ ଭାବେ ଇସ୍ତଫା ପତ୍ର ଲେଖିଛନ୍ତି ଏବଂ ସ୍ପଷ୍ଟ ଭାବେ ଏଥିରେ ଦର୍ଶାଇଛନ୍ତି ଯେ କଂଗ୍ରେସରେ ରହି ଦେଶ ସେବା ଆଉ କରିହେବ ନାହିଁ, ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି। ଏଭଳି ସ୍ଥିତିରେ ବିଜେପିରେ କେବେ ଜଏନ୍ କରୁଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସମୀକରଣ କ'ଣ ରହିଛି, କ'ଣ ବୁଝାମଣା ହେଇଛି, ସେ ନେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଂଗ୍ରେସରୁ ଇସ୍ତଫା ପରେ କ'ଣ ରହିଛି ବିଭିନ୍ନ ରାଜନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
सारे कांग्रेस पार्टी के जनरल सेक्रेटरी भी थे वो और एमपी भी रहा करते थे। एक बार हार चुके हैं, हार जीत तो होते ही रहते। फिर भी कांग्रेस पार्टी उनको राज्यसभा में उनको टिकट भी दिए थे कि तुम लोकसभा में तो एमपी नहीं बन पाए, कम से कम राज्यसभा में एमपी बन के रहो। ये भी कांग्रेस उनको मौका दिया था। फिर भी उनको नहीं पुसाता है, क्योंकि मोदी जी उनको कह दिया कि भाई तुम्हें हम मंत्री पद देंगे। तो सिंधिया भी देख रहे हैं कि मंत्री पद इससे ज़्यादा नाफे की बराबर होगी, इसके ज़्यादा लाभवान होगी वो, इसलिए बस मुझे लगता है ऐसा। आज तक तो हम सब जानते हैं कि सिंधिया जी की परिवार से ही मतलब बीजेपी पार्टी की आज से ताल्लुकात नहीं है, दशकों पुरानी ताल्लुकात है। तो उसी विरासत के थोड़ा हटकर सिंधिया जी कांग्रेस पार्टी में शामिल हुए थे। हम भी उनको बड़ा सम्मान भी करते थे, राजा का बेटा है, ऑक्सफोर्ड वाले मतलब हार्वर्ड वाले हैं, हम भी उनको जितना सम्मान देना चाहिए था हमारे पार्टी दिए थे। लेकिन आज न जाने लालच लोगों को कहाँ से कहाँ ले जाते हैं। लेकिन ये बात मैं जरूर कह सकता कि कांग्रेस पार्टी में वो राजा की हैसियत में विराजमान थे, लेकिन बीजेपी पार्टी में जाकर उन्हें जरूर प्रजा बनना पड़ेगा।
बहुत परिपक्व नेता हैं। उन्होंने और उनके परिवार ने देश के लिए बहुत बड़ा योगदान दिया है। निश्चित रूप से उनका ये इस्तीफा इस देश की राजनीति को नई दिशा देगा।
ତ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ବରିଷ୍ଠ ନେତା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ର ସେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଥିବା ବେଳେ ସ୍ପଷ୍ଟ ଭାବେ ଏଥିରେ ଲେଖିଛନ୍ତି ଯେ କଂଗ୍ରେସରେ ରହି ଆଉ ଦେଶ ସେବା କରିବା ସମ୍ଭବ ନୁହେଁ, ତେଣୁ ସେ ବିଜେପିରେ ଜଏନ୍ କରୁଛନ୍ତି। ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ଏବଂ କଳ୍ପନା ଜଳ୍ପନା କରାଯାଉଛି, ଆକଳନ କରାଯାଉଛି ସେ ଆଜି ସନ୍ଧ୍ୟାରେ ବିଜେପିରେ ଜଏନ୍ କରିପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ରାଉତ, ହୋଲିରେ ବଡ଼ ଝଟକା କୁହାଯାଇପାରେ କଂଗ୍ରେସକୁ, କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାହାଙ୍କର ଲୋକସଭାର ଦବଦବା ଥିଲା ଏବଂ ମଧ୍ୟପ୍ରଦେଶରେ କଂଗ୍ରେସକୁ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ନିଭାଇଥିଲେ, ଆଜି ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
ନାଇଁ, ଇଏ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରି ଆସୁଥିଲେ କିଭଳି ଭାବରେ ମଧ୍ୟପ୍ରଦେଶର କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ। କାରଣ ଶିବରାଜ ସିଂଙ୍କର ଯୋଉ ସରକାର ଥିଲା ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡି ଯାଇଥିଲା ଏବଂ ସେ ଦୁର୍ନୀତି ଭ୍ରଷ୍ଟାଚାର ଯେତେବେଳେ ପର୍ଦ୍ଦାଫାଶ କରିବା ପାଇଁ କମଲନାଥଙ୍କ ସରକାର ଚେଷ୍ଟା କଲା, ସେତେବେଳେ ସେମାନେ କଳ କୌଶଳ ସବୁ ପ୍ରୟୋଗ କରିକି କମଲନାଥଙ୍କ ସରକାରକୁ ଭାଙ୍ଗିବା ପାଇଁ ଅନବରତ ଉଦ୍ୟମ କରି ଆସୁଥିଲେ ଏବଂ ସେଥିରେ ସେ କିଛି ଅଂଶରେ ସଫଳ ହେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ, ଯିଏକି କଂଗ୍ରେସ ଦଳର ମହାସଚିବ ଥିଲେ, ତାଙ୍କୁ କୌଣସି ପ୍ରକାରରେ ବୁଝାସୁଝା କରିକି ତାକୁ ଲାଳାୟିତ କରିକି ଏବଂ ସରକାର ଭାଙ୍ଗିବା ପାଇଁ ତାଙ୍କୁ ହିଁ ଅସ୍ତ୍ର କରିଛନ୍ତି।
ଶ୍ରୀଯୁକ୍ତ ରାଉତ,
ଗଣତନ୍ତ୍ର ପାଇଁ ଇଏ ବିପଦ ଏବଂ ଏଭଳି ଗଣତନ୍ତ୍ରରେ ଏଭଳି ଯୋଉ ଦଳ ବଦଳ ଯୋଉ କରିକି ସରକାର ଭାଙ୍ଗିବା, ଇଏ ହଉଛି ବିଜେପି ଦଳର ସବୁଠୁ ନିମ୍ନ ମାନର ନିମ୍ନ କାର୍ଯ୍ୟ।
କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କଂଗ୍ରେସରେ ରହି ଆଉ ଦେଶ ସେବା କରିବା ସମ୍ଭବପର ନୁହେଁ।
ନାଇଁ, ସେଠି ମୋଦି ଯାହା କହିଲେ, ମୋଦିଙ୍କୁ ସାକ୍ଷାତ କଲା ପରେ ମୋଦି ଯାହା କହିଲେ ସେ କଥା ସେ ଲେଖିକି ଦେଇଛନ୍ତି।
ସାର୍, ଦିନ ଥିଲା ସାର୍, ବର୍ଷକ ତଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ ଏମାନଙ୍କୁ କଂଗ୍ରେସର ମଡର୍ଣ୍ଣ ଚେହେରା କୁହାଯାଉଥିଲା, ନୂଆ କଂଗ୍ରେସର ନୂଆ ଚେହେରା। କିନ୍ତୁ ଆପଣ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏକି ବରିଷ୍ଠ ନେତା ଥିଲେ, କଂଗ୍ରେସର ମୁହଁ ବୋଲି କୁହାଯାଉଥିଲା, ରାହୁଲ ଗାନ୍ଧୀଙ୍କ ଅତି ପାଖ ଲୋକ, ତାଙ୍କୁ ମଧ୍ୟ ଆପଣ ଅଟକେଇ ପାରିଲେ ନାହିଁ।
ନାଇଁ, ସେମାନଙ୍କୁ ଆମେ ଠିକ କି ସ୍କାନିଂ କରିନାହାନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ବହୁ ଆଗରୁ ଏଭଳି ଭାବରେ ନପଟାମି କରିକି ଆସୁଥିଲେ କିଭଳି ଭାବରେ ଏବଂ କ୍ଷମତା ଦଖଲ କରିବାର ଯୋଉ ପ୍ରବଳ ଆକାଂକ୍ଷା ତାଙ୍କର ରହିଛି ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ସେ ଦଳକୁ ଧୋକା ଦେଇଛନ୍ତି।
କଂଗ୍ରେସ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧୋକା ଦେଇନି ସାର୍, କାରଣ ଯେତେବେଳେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେଲା, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଗରେ ରଖି ଆପଣ ନିର୍ବାଚନ ଜିତିଲେ।
କଂଗ୍ରେସ ଜ୍ୟୋତିରାଦିତ୍ୟକୁ ଧୋକା ଦେବାର ଅବକାଶ କୋଉଠି ଦେଇଥିଲା କଂଗ୍ରେସ? କୌଣସି ଅବସ୍ଥାରେ
ତାପରେ କମଲନାଥ ମୁଖ୍ୟମନ୍ତ୍ରୀ ହେଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀକୁ ଅଣଦେଖା କରାଗଲା କ୍ରମାଗତ ଭାବେ, ଲଗାତାର ଭାବେ।
ନାଇଁ, ସମସ୍ତେ ମୁଖ୍ୟମନ୍ତ୍ରୀ ହେବେ ନାହିଁ। କମଲନାଥ ବହୁତ ସିନିୟର ଲୋକ, ବହୁ ବରିଷ୍ଠ ନେତା ସିଏ।
କିନ୍ତୁ ଚେହେରା ତ ଯିଏ ଥିଲେ, ଯାହାକୁ ଲୋକ ଦେଖିକି ଭୋଟ ଦେଇଥିଲେ, ସେ ତ ମୁଖ୍ୟମନ୍ତ୍ରୀ ହେବା କଥା ନା, ଯାହାକି ଜ୍ୟୋତିରାଦିତ୍ୟଙ୍କ ଗୋଷ୍ଠୀର ବିଧାୟକ ବାରମ୍ବାର କହି ଆସିଛନ୍ତି।
ନାଇଁ, ଜ୍ୟୋତିରାଦିତ୍ୟଙ୍କୁ ଦେଖିକି ଯେ ଲୋକ ଭୋଟ ଦେଇଥିଲେ ତା ନୁହଁ।
ହଁ,
କଂଗ୍ରେସର ଶିବରାଜ ସିଂ ସରକାର, ବିଜେପି ସରକାରର ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ ଏବଂ ସେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। କଂଗ୍ରେସ ତ ବିକଳ୍ପ ଭାବରେ ଭାବିକି କଂଗ୍ରେସକୁ ସେ ଭୋଟ ଦେଇଥିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ବିକଳ୍ପ ହେଇନଥିଲେ ବା ସେ ବିଚାର ସେମାନେ କରିନଥିଲେ। ଲୋକେ ଚାହିଁଥିଲେ ଶିବରାଜ ସିଂ ସରକାର, ଭାରତୀୟ ଜନତା ପାର୍ଟିର ସରକାର ତ ସେଠି ପତନ ହଉ, କାରଣ ଦୁର୍ନୀତି ଭ୍ରଷ୍ଟାଚାରରେ ସେମାନେ ବୁଡିକି ରହିଛନ୍ତି।
ଏବଂ ବହୁ ବ୍ୟାପକ ଦୁର୍ନୀତି ଠାରୁ ଅନେକ ଅନେକ ବଡ ବଡ ଦୁର୍ନୀତି ସେମାନେ କରିଛନ୍ତି। ତେଣୁ ଏଠି ପରିବର୍ତ୍ତନ ହେବା ଦରକାର ଏବଂ ସେଥିପାଇଁ କଂଗ୍ରେସକୁ ସୁଯୋଗ ଦେଇଥିଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ତାର ନାଁ ନେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ରାଉତ, ଏଆଇସିସିର ସମ୍ପାଦକ, ଆମ ସହିତ ପ୍ରସଙ୍ଗରେ ପୁରା ଆଲୋଚନା କରୁଥିଲେ।